ସୁପ୍ରଭାତ ପିଲାମାନେ। ଆଜି ହେଉଛି ତାରିଖ 6/9/2021। ଆଜି ଆମେ ଅନଲାଇନ୍ କ୍ଲାସ୍ରେ ପାଠ 11 ଓ ଅଭ୍ୟାସ 10 ପଢ଼ିଲୁ। ପାଠ 11ରୁ ଆଜି ଆମେ ଖାଲି ଲେଖିଲୁ ଅକ୍ଷର ଣ, କାରଣ ଟର୍ମ 1ରେ ଆମର ଅକ୍ଷର ଣ ପର୍ଯ୍ୟନ୍ତ ଅଛି। ହେଲା, ସେଥିପାଇଁ ଆମେ ତ ଥ ଏବେ ଲେଖିବାନି। ଟର୍ମ 1 ପରେ ଆମେ ତ ଥ ଲେଖିବା। ଆଜି ଖାଲି ଆମେ ଲେଖିବା ଣ, ଅକ୍ଷର ଣ। ହେଲା, ଣରେ କିଛି ନାହିଁ, ଣ ଏକଲା ବସିଛି। ହେଲା, ତ ଆମେ ଖାଲି ଲେଖିବା ଣ ଲେଖିବା ଆଉ ଏଇଠି ଣ ଲେଖିବା। ହେଲା, ତ ଥ ଆମେ ଏବେ ଲେଖିବାନି। ଚାଲ ଦେଖିବା କେମିତି ଲେଖିବା ଣ। ପ୍ରଥମେ ଆମେ ଏଇ ମଝି ଲାଇନ୍ରୁ ଆରମ୍ଭ କରିବା। ଏମିତି ଗୋଲ କରିକି ଉପରକୁ ନେବା, ଏଇଠି ଗୋଟେ ଏମିତି ମୋଡ଼ିବା, ଷ୍ଟାଣ୍ଡିଂ ଲାଇନ୍ ଣ। ହେଲା, ପୁଣି ଥରେ ଦେଖ, ଣ ଣ ଣ। ହେଲା, ଏଇ ଗୋଟେ ଲାଇନ୍ ହିଁ ଲେଖିବ। ତାପରେ ଏଇଠି ଣ ଣ, ଏଇଠି ବି ଣ ଣ, ଏଇଠି ବି ଣ ଣ ଲେଖିବ। ହେଲା, ତାପରେ ଅଭ୍ୟାସ 10। ଆମେମାନେ ଆମର ପୂର୍ବ କ୍ଲାସ୍ରେ ଅଭ୍ୟାସ 10ର ଏଇ ଶବ୍ଦ ଗୁଡ଼ିକୁ ପଢ଼ିଥିଲୁ, ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ ଓ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକ। ଆଜି ତୁମେମାନେ ଦୁଇ ଅକ୍ଷର ଶବ୍ଦ ଗୁଡ଼ିକ ନୋଟବୁକ୍ରେ ଲେଖିବ, ତିନିଥର ଲେଖିବ। ଆଜି ଆମେ ଅନଲାଇନ୍ କ୍ଲାସ୍ରେ ଗୋଟେ ଗୋଟେ ଥର ଲେଖିଥିଲୁ। ଏଠି ଦେଖ, ଆମେ ଦୁଇ ଅକ୍ଷର ଶବ୍ଦ ଗୁଡ଼ିକୁ ଗୋଟେ ଗୋଟେ ଥର ଲେଖିଥିଲୁ, ଆଉ ଦୁଇଥର ଏଇଠି ଲେଖିବ। ଚାଲ ଆମେ ପଢ଼ିବା ପୁଣି ଥରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକୁ। କ ଢ କଢ଼, ଗ ଢ ଗଢ଼, ଚ ଢ ଚଢ଼, ଢ ଗ ଢଗ, ଘ ଟ ଘଟ, ଜ ଟ ଜଟ, ଝ ଡ଼ ଝଡ଼, ଠ କ ଠକ। ଏଇ ଆଠଟି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦକୁ ଲେଖିବ ନୋଟବୁକ୍ରେ। ତାପରେ ଲେଖ। ଶବ୍ଦ ମଧ୍ୟରୁ ଠ ଅକ୍ଷରଟିକୁ ବାଛି ତା ତଳେ ଗାର ଦିଅ। ଏଇଠି ଦେଖ, କିଛି ଶବ୍ଦ ଅଛି, ତା ତ ଯେଉଁଠି ଠ ଅଛି ତା ତଳେ ଗାର ଦେବ। ତାପରେ ଶବ୍ଦ ମଧ୍ୟରୁ କ ଅକ୍ଷରଟିକୁ ବାଛି ତା ତଳେ ଗାର ଦିଅ। ସେମିତି ଏଇ ଶବ୍ଦ ଗୁଡ଼ିକ ଭିତରୁ କ ଅକ୍ଷରକୁ ବାଛିବ ଆଉ ତା ତଳେ ଏମିତି ଗାର ଦେବ। ଶବ୍ଦ ମଧ୍ୟରୁ ଟ ଅକ୍ଷରଟିକୁ ବାଛି ତା ତଳେ ଗାର ଦିଅ। ଏହି ଶବ୍ଦ ଗୁଡ଼ିକରୁ ଟ ଅକ୍ଷର ତଳେ ଗାର ଦେବ। ଶବ୍ଦ ମଧ୍ୟରୁ ଢ ଅକ୍ଷରଟିକୁ ବାଛି ତା ତଳେ ଗାର ଦିଅ। ଏଇଠି ଢ ଅକ୍ଷରକୁ ବାଛି ତା ତଳେ ଗାର ଦେବ। ଏଇଠି ଶବ୍ଦ ମଧ୍ୟରୁ ଡ ଅକ୍ଷରକୁ ବାଛି ତା ତଳେ ଗାର ଦିଅ। ଏହି ଶବ୍ଦ ଗୁଡ଼ାକରୁ ଡ ଅକ୍ଷରକୁ ବାଛି ତା ତଳେ ଗାର ଦେବ। ତାପରେ ଆଜି ଆମେ ନୋଟବୁକ୍ରେ ଲେଖିଛୁ ଅଙ୍କ 41ରୁ 50। ଏମିତି ଲେଖିବ ଅଙ୍କ 41ରୁ 50। 4ରେ 1 41, 4ରେ 2 42, 4ରେ 3 43, 4ରେ 4 44, 4ରେ 5 45, 4ରେ 6 46, 4ରେ 7 47, 4ରେ 8 48, 4ରେ 9 49, 5ରେ 0 50। ସବୁବେଳେ ଅଙ୍କ ଲେଖିଲା ବେଳେ ଏମିତି ଡାକି ଡାକିକି ଲେଖିବ, ତାହେଲେ ତୁମର ମନେ ରହିବ। ଅଙ୍କ 41ରୁ 50 ତୁମକୁ ଚାରିଥର ଲେଖିବାର ଅଛି। ଆମେ ଦୁଇଥର ଅନଲାଇନ୍ କ୍ଲାସ୍ରେ ଲେଖିଥିଲୁ, ଆଉ ଦୁଇଥର ହୋମୱାର୍କରେ ଲେଖିବ। ଓକେ, ଛବି ଦେଖି ଗପ କହିବା। ଏବେ ଆମେ ଛବି ଦେଖି ଏହି ଗପଟିକୁ କହିବା। ଗପଟିର ନାଁ ହେଉଛି ଚାଲ ମିଳିମିଶି କାମ କରିବା। ସବୁବେଳେ ଆମେ ମିଳିମିଶି କାମ କଲେ କାମଟି ଆମର ଅତି ସହଜରେ ହେଇଯାଏ ଆଉ ଅତି ଜଲ୍ଦି ହେଇଯାଏ। ଚାଲ ଏଇ ଗପରେ ଦେଖିବା ଏଇଠି ମିଳିମିଶି କାମ କରିକି ସେମାନଙ୍କୁ କ'ଣ ଫାଇଦା ହେଉଛି। ଦେଖ, ପ୍ରଥମ ଛବିଟି ଦେଖ। ଏଇଥିରେ ଗୋଟେ ଶିକାରୀ ଜାଲ ପକାଉଛନ୍ତି ଆଉ କିଛି ଦାନା ବୁଣି ଦେଉଛନ୍ତି। ଓକେ, ଶିକାରୀ ଏଇଠି ଶିକାର କରିବାକୁ ରେଡ଼ି ହେଉଛନ୍ତି। ତାପରେ କିଛି ପାରା ଉପରେ ଉଡ଼ି ଉଡ଼ି ଯାଉଛନ୍ତି ଆଉ ସେମାନେ ସେ ଦାନା ଗୁଡ଼ିକ ଦେଖିଲେ। ଦାନା ଗୁଡ଼ିକ ଦେଖି ତାଙ୍କୁ ଖାଇବାକୁ ଇଚ୍ଛା ହେଲା, କାରଣ ସେମାନଙ୍କୁ ଭୋକ ଲାଗୁଛି। ଆଉ ସେମାନେ ତଳକୁ ଓହ୍ଲେଇ ଆସିଲେ ଦାନା ଗୁଡ଼ିକୁ ଖାଇବା ପାଇଁ। ସେମାନେ ଦାନା ଖାଇସାରିକି ଯେତେବେଳେ ଉଡ଼ିବାକୁ ଚେଷ୍ଟା କଲେ, ସେତେବେଳେ ସେମାନେ ଆଉ ଉଡ଼ି ପାରିଲେନି, କାହିଁକିନା ସେଇଠି ଶିକାରୀ ଜାଲ ବିଛେଇ ଦେଇଥିଲା ଆଉ ସେଇ ଜାଲରେ ସେମାନେ ଫସିଗଲେ। ସେମାନେ ଆଉ ଉଡ଼ି ପାରିଲେନି। ସେମାନେ ନ ଉଡ଼ି ପାରିବାରୁ ତାଙ୍କର ମୁଖିଆ, ଯେଉଁ ପାରାମାନଙ୍କର ଯିଏ ହେଡ଼୍ ଥିଲେ, ସେ ମୁଖିଆ କହିଲେ, ତୁମେମାନେ ବ୍ୟସ୍ତ ହୁଅନି, ଚାଲ ମୁଁ ଗୋଟେ ଉପାୟ। ଜାଲରେ ଫସିଗଲେ ସେତେବେଳେ ସେମାନେ ବ୍ୟସ୍ତ ହେଇ କହିଲେ, କ'ଣ କରିବା ଏବେ, ଆମେ ତ ଉଡ଼ିପାରୁନୁ। ସେତେବେଳେ ତାଙ୍କର ମୁଖିଆ ବା ହେଡ଼୍, ଯିଏ ତାଙ୍କର ହେଡ଼୍ ଲିଡ଼ର, ସିଏ କହିଲେ, ବ୍ୟସ୍ତ ହୁଅନି, ମୁଁ ଗୋଟେ ଉପାୟ କହୁଛି, ସମସ୍ତେ ଚାଲ ସେ ଉପାୟଟାକୁ ଫଲୋ କରିବା, ତାହେଲେ ଆମେ ଆରାମସେ ଉଡ଼ିଯିବା।
ସମସ୍ତେ କହିଲେ, କ'ଣ କ'ଣ, ଜଲ୍ଦି କୁହ। ସେ କହିଲେ, ଚାଲ ଆମେ ଏକା ସାଙ୍ଗରେ ଉଡ଼ିବା, ଏକା ସାଙ୍ଗରେ ଏଇ ଜାଲଟିକୁ ଧରିକି ଉଡ଼ିଯିବା। ମୋର ଗୋଟେ ସାଙ୍ଗ ମୂଷା ଅଛି, ଆମେ ତାଙ୍କ ପାଖକୁ ଯିବା, ସିଏ ଆମର ଏ ଜାଲ ଗୁଡ଼ିକୁ କାଟିକି ଆମକୁ ମୁକୁଳେଇ ଦେବେ। ତାଙ୍କ କଥା ଶୁଣି ସବୁ ପାରାମାନେ ଏକା ସାଙ୍ଗରେ ଜାଲଟିକୁ ଧରି ଉଡ଼ି ଚାଲିଲେ। ଠିକ୍ ସେତେବେଳେ ଶିକାରୀ ଧାଇଁ ଧାଇଁ ଆସୁଥିଲେ ସେ ପାରାମାନଙ୍କୁ ଧରିବା ପାଇଁ। କିନ୍ତୁ ସେତେବେଳେ ପାରାମାନେ ଜାଲ ଧରିକି ଉଡ଼ିକି ପଳେଇଲେ ଆଉ ଶିକାରୀ ହତାଶ ହେଇଗଲେ। ତାପରେ ପାରାମାନେ ତାଙ୍କ ସାଙ୍ଗ ମୂଷା ପାଖକୁ ଗଲେ ଆଉ ସେଇଠି ମୂଷାକୁ ଡାକିଲେ, ସାଙ୍ଗ ଆସ, ଆମକୁ ସାହାଯ୍ୟ କର। ତାପରେ ମୂଷା ଜାଲଟିକୁ କାଟି ସେମାନଙ୍କୁ ସେଇ ଜାଲରୁ ମୁକୁଳେଇ ଦେଲେ। ତାପରେ ସେମାନେ ପାରାମାନେ ମୂଷାକୁ ଧନ୍ୟବାଦ କଲେ ଆଉ କହିଲେ, ତମେ ବିପଦରେ ଆମକୁ ସାହାଯ୍ୟ କଲ, ସେଥିପାଇଁ ତୁମକୁ ଅନେକ ଅନେକ ଧନ୍ୟବାଦ କହି ସେମାନେ ପଳେଇଲେ। ତ ଏ ସୁନ୍ଦର ଗପଟିରୁ ଆମେ କ'ଣ ଶିଖିଲୁ ପିଲାମାନେ? ଆମେ ଯଦି ମିଳିମିଶିକି କାମ କରିବା, ତାହେଲେ କାମଟି ଆମର ଅତି ସହଜରେ ହେଇଯିବ ଆଉ ଜଲ୍ଦି ହେଇଯିବ। ଆଉ ଗୋଟେ କ'ଣ ଶିଖିଲୁ ଯେ ବିପଦରେ ଯଦି କିଏ ପଡ଼ିଥାଏ, ତାହେଲେ ଆମେ ତାକୁ ସାହାଯ୍ୟ କରିବା କଥା। ହେଲା, ଗପଟା ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମମାନେ ଆଗରୁ ଏ ଗପଟା ଜାଣିଛ, ତେଣୁକରି ଗପଟିକୁ ଓଡ଼ିଆରେ କହିବାକୁ ଚେଷ୍ଟା କରିବ। ହେଲା, ଆଜି ପାଇଁ ଏତିକି। ମୁଁ ହେବ କାଲି। Bye, thank you, have a good day.